ଏତେ ଅହଙ୍କାର, ଏଇ ରଙ୍ଗ ରହିଲେ ହେଲା।
ଝିଅ ଝିଅ ମାନେ ହେଲା ଝାମେଲା, ଏଠି ପଶିବାର ନାହିଁ ମୋତେ।
ଗୋଟେ ପୁଅର ଜୀବନରେ ଯେତେବେଳେ ତା ପାଦ ଖସେ ନା, ସେତେବେଳେ ଗୋଟେ ଝିଅ ହିଁ ତାକୁ ସମ୍ଭାଳେ, ବୁଝିପାରିଲ?
ନୋ, ନେଭର। କାହିଁକି ନା ଝିଅ ମାନେ ହେଲା ଝାମେଲା, ଆଉ ଏ ଝାମେଲାରେ ମୋତେ ପଶିବାର ନାହିଁ।
ଓ ହ୍ୟାଲୋ, ଏତେ ଅହଙ୍କାର, ଏଇ ରଙ୍ଗ ରହିଲେ ହେଲା।
ଓଡ଼ିଆ ଦର୍ଶକଙ୍କ ପାଇଁ ଜି ସାର୍ଥକ ଆଣୁଛି ଆଉ ଏକ ଭିନ୍ନ ଧରଣର ନୂଆ ମେଗା ଧାରାବାହିକ, ଯାହାର ନାଁ ରହିଛି ସାଥିରେ। ଭୁବନେଶ୍ୱରର ଏକ ହୋଟେଲ ପରିସରରେ ଧାରାବାହିକ ସାଥିରେ ଲଞ୍ଚ ହୋଇଛି। ଆସନ୍ତା ଅକ୍ଟୋବର 3 ତାରିଖରୁ ସୋମବାରରୁ ଶନିବାର ରାତି 8ଟାରେ ଏହି ମେଗା ଧାରାବାହିକ ପ୍ରସାରିତ ହେବ ବୋଲି ଜି ସାର୍ଥକ ପକ୍ଷରୁ ସୂଚନା ଦିଆଯାଇଛି। କାହାଣୀର ମୁଖ୍ୟ ଚରିତ୍ରରେ ନଜର ଆସିଛନ୍ତି ଧାରା ଓ ଅମ୍ବର। ଚୁଲବୁଲି ଅଭିନେତ୍ରୀ ଅନନ୍ୟାଙ୍କୁ ମୁଖ୍ୟ ଭୂମିକା ଧାରା ଚରିତ୍ରରେ ଦେଖିବାକୁ ମିଳିଥିବା ବେଳେ ମ୍ୟୁଜିକ୍ ଭିଡ଼ିଓରେ କ୍ୟାରିୟର ଆରମ୍ଭ କରିଥିବା ନବାଗତ ଅଭିଜିତ ଅଭିନୟ କରିଛନ୍ତି ଅମ୍ବର ଭୂମିକାରେ।
ସାଥିରେ ସିରିଏଲରେ ମୋ କ୍ୟାରେକ୍ଟର ନାଁ ହେଉଛି ଧାରା। ସିଏ ଗୋଟେ ବହୁତ ହି ସେଲ୍ଫ ଡିପେଣ୍ଡେଣ୍ଟ ଓମେନ୍, ଆଉ ସବୁ ଝିଅମାନେ ତାଠୁ ଇନ୍ସପିରେସନ୍ ନେଇପାରେ। ତାର ଗୋଟେ ହୋପ୍ ଅଛି, ତାର ଗୋଟେ ଇଚ୍ଛା ଅଛି ନିଜର ଗୋଟେ ବୁଟିକ୍ ଖୋଲିବାର, ଯେଉଁଟାକୁ କି ସେ ପୁରା କରିବା ପାଇଁ ତାର ସବୁ ଚେଷ୍ଟା ଲଗେଇ ଦେଉଛି। ଆଉ ତା ଭିତରେ ତାକୁ ବହୁତ ପ୍ରୋବ୍ଲେମ୍ସ ବି ହେଉଛି, ବଟ୍ ସେ ତାକୁ ଫେସ୍ କରିକି ଆଗକୁ ବଢ଼ୁଛି ଆଉ ସମସ୍ତଙ୍କୁ ଦେଖେଇ ଦେଉଛି ଯେ ଝିଅମାନେ ପୁଅମାନଙ୍କଠୁ ଜମାରୁ ବି କମ୍ ନୁହଁ।
ସିରିଆଲଟିରେ ମୋର କ୍ୟାରେକ୍ଟରର ନାଁ ହେଉଛି ଅମ୍ବର ସିଂ ଦେଓ। ଯେମିତି ଭାରି ନାଁ, ସେମିତି ଭାରି କ୍ୟାରେକ୍ଟର ବି। ତ ସେଥିରେ ଯେଉଁ କ୍ୟାରେକ୍ଟରଟି ପ୍ଲେ କରିଛି ମୁଁ, ବହୁତ ହି ଆରୋଗାଣ୍ଟ, ଏନର୍ଜେଟିକ୍, ଡାଇନାମିକ୍ ଆଉ ବହୁତ ପଜିଟିଭ୍ ଇନ୍ସପିରେସନ୍ ତା'ର ଅଛି। ସେ ତା ରାସ୍ତାରେ କେବେ ଲଭ୍ କି ଆଫେକ୍ସନ୍ ଏସବୁ ଆଣେନି। ତା'ର ଗୋଟେ ଗୋଲ୍ ଅଛି ଯେଉଁଠି ସେ ସକ୍ସେସ୍ ଟପ୍ରେ ପହଞ୍ଚିବାକୁ ଚାହେଁ। ତ ସେ କାହିଁକି ଏମିତି ଆରୋଗାଣ୍ଟ, ତା ପଛରେ ବି ରହସ୍ୟ ଅଛି, ବହୁତ କିଛି ଅଛି। ଆଗକୁ ଲଭ୍ ଷ୍ଟୋରି ବି ଅଛି, ମଜାମସ୍ତି ବହୁତ କିଛି ଅଛି, ତ ନିଶ୍ଚୟ ଦେଖିବେ।
କାହାଣୀରେ ଧାରା ଚୁଲବୁଲି ଚରିତ୍ରଟିଏ, ଯିଏ ପ୍ରତ୍ୟେକ ପରିସ୍ଥିତିକୁ ସାହସର ସହ ମୁକାବିଲା କରେ। ସେ ଖୁସି ଓ ଭାଗ୍ୟଶାଳୀ ଝିଅଟି, ଯିଏ କାନ୍ଦିବା ଶିଖିନି, ବରଂ ହସି ହସି ସବୁ ସମସ୍ୟାର ସମାଧାନ କରିଦିଏ। ଆଉ ଅମ୍ବର ଜଣେ ସଫଳ ବ୍ୟବସାୟୀ ଓ ନିଜ ଲକ୍ଷ୍ୟ ପଥରେ ପହଞ୍ଚିବାରେ ସବୁବେଳେ ବ୍ୟସ୍ତ। ଏହି ସଫଳ ବ୍ୟବସାୟୀଙ୍କ ମତରେ ମହିଳାମାନେ ସଫଳତାର ରାସ୍ତାରେ ବାଧକ। ଦୁହେଁ ଦୁହିଁଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏମାନଙ୍କ ଭିତରେ କ'ଣ ପ୍ରେମ ସମ୍ଭବ ହୋଇପାରେ? କ'ଣ ସତରେ ଏକାଠି ହୋଇପାରିବେ ଅମ୍ବର ଓ ଧାରା? ପୂର୍ବରୁ ଜି ସାର୍ଥକର ପ୍ରତିଟି ମେଗା ଧାରାବାହିକକୁ ମିଳିଛି ଦର୍ଶକୀୟ ଆଦୃତି। ଏଥର ବି ଏହି ନୂଆ ଧାରାବାହିକ ସାଥିରେକୁ ଓଡ଼ିଆ ଦର୍ଶକ ନିଶ୍ଚିତ ଭାବରେ ଭଲ ପାଇବେ ବୋଲି ଜି ସାର୍ଥକ ଆଶା କରିଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।